ନା ବାବାଗିରି। ରାଜଧାନୀରେ ମାତିଲେଣି ଉତ୍ପାତିଆ ବାବା। ଠକାମିରେ ଓସ୍ତାଦ, ରଙ୍ଗିଲାପଣରେ ବି ଏକ ନମ୍ବର। ପୂର୍ବଜନ୍ମ ଦେଖେଇବାକୁ କହି ଲୋକଙ୍କୁ ଲଗାଉଛନ୍ତି ଚୂନ। ଲୋକଙ୍କ ବିଶ୍ୱାସ ଓ ଭାବନା ସହ ଖେଳୁଛନ୍ତି ଖେଳ। ସତ ମିଛ କହି ବ୍ଲାକମେଲ କରି ଧ୍ୱଂସ କରୁଛନ୍ତି ଜୀବନ। କାହାଠୁ ଟଙ୍କା ତ କାହାର ଲୁଟି ନେଇଛନ୍ତି ଇଜ୍ଜତ। ଠକାମିର ନୂଆ ଆଉ ସୁଲଭ ବାଟ ବାବାଗିରି। ନିଜକୁ ସାଧୁ ସନ୍ଥ କହି ନିରୀହ ଜନତାଙ୍କ ପକେଟ ଖାଲି କରି ନିଜ ଅଣ୍ଟି ଭରୁଛନ୍ତି ଏପରି କିଛି ବାବା। କେବଳ ଟଙ୍କା ଲୁଟ୍ରେ ଏମାନଙ୍କ କେଳେଙ୍କାରୀ ସୀମିତ ନୁହଁ, ଅନୈତିକ ସମ୍ପର୍କ ରଖି ବ୍ଲାକମେଲିଂ କରୁଥିବା ଭଳି ଅଭିଯୋଗ ବି ଏବେ ସାମ୍ନାକୁ ଆସିଛି। ରଙ୍ଗିଲା ବାବା ଜାଲରେ ନିରୀହ ରାଜଧାନୀ ବାସିନ୍ଦା। ନା ଜି ଭେଙ୍କଟେଶ, ଘର ଗଞ୍ଜାମରେ। ଦିନେ ରାଜଧାନୀରେ ମୋବାଇଲ ଦୋକାନ କରି ପେଟ ପୋଷୁଥିବା ଏ ମହାଶୟ ଜଣଙ୍କ ଏବେ କୋଟି କୋଟି ଟଙ୍କାର ମାଲିକ। ଭାବୁଛନ୍ତି କେମିତି? ଆପଣଙ୍କ ଭଳି ନିରୀହ ଲୋକଙ୍କୁ ଚୂନା ଲଗାଇ। ହଁ ଆଜ୍ଞା, ପୁନର୍ଜନ୍ମ ଜାଣିବା ପାଇଁ ମଣିଷ ଭିତରେ ରହିଥିବା ପ୍ରବଳ ଇଚ୍ଛାକୁ ଟାର୍ଗେଟ କରି ଏବେ ଅପରାଧକୁ ଅଞ୍ଜାମ ଦେଉଛନ୍ତି ଏଭଳି ଠକ ବାବା। ଯିଏ ଭେଙ୍କଟେଶ ନାମକ ଏ ଆତ୍ମଘୋଷିତ ବାବାଙ୍କର ବିଭିନ୍ନ ସୋସିଆଲ ମିଡିଆରେ କୋଚ୍ ଭେଙ୍କଟେଶ ନାମରେ ଆକାଉଣ୍ଟ ରହିଛି। ଟିକେ ଭଲ ଭାବେ ଦେଖନ୍ତୁ ଏହି ଭିଡିଓକୁ। ଭିଡିଓରେ ଅଜବ ଗଜବ ହରକତ କରୁଥିବା ଏ ମହିଳା ଜଣଙ୍କ କାଳେ ପୂର୍ବଜନ୍ମକୁ ଚାଲି ଯାଇଛନ୍ତି। 1947 ମସିହାକୁ ଯାଇ କାଶ୍ମୀରର କେଉଁ ଝରଣା ପାର୍ଶ୍ୱରେ ଖେଳୁଛନ୍ତି। କିନ୍ତୁ ଜାଣିଲେ ଆଶ୍ଚର୍ଯ୍ୟ ହେବେ ଯେ ମହିଳା ଜଣଙ୍କ ସମ୍ପୃକ୍ତ ଅପୂର୍ବ ଶକ୍ତିଧାରୀ ବାବାଙ୍କଠାରୁ ଏ ଅଭିନୟ ପାଇଁ ନେଇଛନ୍ତି ମୋଟା ଅଙ୍କର ପାଉଣା। ବାବା ଭେଙ୍କଟେଶଙ୍କ ଠକେଇ କିଛି ଏଇଭଳି କାମ କରୁଥିଲା। ପ୍ରଥମେ କିଛି ନିରୀହ ଆକାଂକ୍ଷୀ ଯୁବକ ଯୁବତୀଙ୍କୁ ଇଏ ଟାର୍ଗେଟ କରୁଥିଲେ। ତାଙ୍କ ମନରେ ନିଜ ଦାବି ପ୍ରତି ବିଶ୍ୱାସ ଜନ୍ମେଇବା ପାଇଁ ଏଭଳି କିଛି ଅଭିନେତାଙ୍କୁ ମଧ୍ୟ ବାବା ପାଳିଛନ୍ତି, ଯେଉଁମାନେ ପୂର୍ବ ନିର୍ଦ୍ଧାରିତ କାହାଣୀ ଅନୁଯାୟୀ ଲୋକଙ୍କ ଆଗରେ ଭିଡିଓ କଲରେ ଅଭିନୟ କରନ୍ତି ଆଉ ବଦଳରେ ଗଣି ନିଅନ୍ତି ଟଙ୍କା। କିନ୍ତୁ ବିଡ଼ମ୍ବନାର ବିଷୟ ଯେ ଏଭଳି ଅଭିନୟକୁ ସତ୍ୟ ଭାବି ଅନେକ ନିରୀହ ବ୍ୟକ୍ତି ଏ ଠକ ବାବାଙ୍କ ଜାଲରେ ଫସି ନିଜର ସର୍ବସ୍ୱ ହରାଇ ବସନ୍ତି। ଆଶ୍ଚର୍ଯ୍ୟର ବିଷୟ ଯେ ଏଭଳି କାରନାମା କରି ଏଯାବତ୍ ବାବା ଜଣକ ପ୍ରାୟ 5 କୋଟିରୁ ଅଧିକ ଟଙ୍କା ଠୁଳ କରିଥିବା ସୂଚନା ମିଳିଛି। ଏତିକିରେ ସରେନି ବାବାଙ୍କ କାରନାମା। ଲୋକଙ୍କ ଟଙ୍କା ଲୁଟି ଏ ରାକ୍ଷସର ମନ ପୁରେନି ଯେ ପୁଣି ମହିଳାଙ୍କ ଶରୀର ଉପରେ ପକାଏ ନିଜର ଲୋଲୁପ ଦୃଷ୍ଟି। ଅନେକ ମହିଳାଙ୍କ ସହିତ ଅନୈତିକ ସମ୍ପର୍କ ରଖି ବ୍ଲାକମେଲିଂ କରୁଥିବାର ଅଭିଯୋଗ ମଧ୍ୟ ସାମ୍ନାକୁ ଆସିଛି। ଜନତାଙ୍କ ସର୍ବସ୍ୱ ଲୁଟ୍ କରିବା ପରେ ପୁଣି ବ୍ଲାକମେଲକୁ ସହ୍ୟ ନ କରିପାରି ଏବେ ଥାନାର ଦ୍ୱାରସ୍ଥ ହୋଇଛନ୍ତି କିଛି ପୀଡ଼ିତ। ଏନେଇ ଧଉଳି ଥାନାରେ ଏକ ମାମଲା ବି ରୁଜୁ ହୋଇଛି। ତେବେ ଏଫଆଇଆର ଲେଖି ପୋଲିସ ହାତ ଗୋଡ଼ ଯୋଡ଼ି ବସି ରହିଥିବା ବେଳେ ନ୍ୟାୟ ଅପେକ୍ଷାରେ ଚାହିଁ ରହିଛନ୍ତି ଅନେକ ଅସହାୟ। ଏପଟେ ଏଭଳି ବାବାଙ୍କ ପ୍ରାଦୁର୍ଭାବ ଦିନକୁ ଦିନ ବଢି ଚାଲିଥିବା ବେଳେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଅପରିହାର୍ଯ୍ୟ ହୋଇଛି। ବ୍ୟୁରୋ ରିପୋର୍ଟ, ଫୋକସ_ପ୍ଲସ।